ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 9ର ଅନୁଶୀଳନୀ 7 ଏଇଟା ପଢ଼ିବା। ହେଲା, ଜ୍ୟାମିତି ବହିର, ମନେକର ଜ୍ୟାମିତି ବହିର ଏଇଟା ପଢ଼ିବା। 1ରୁ 10 ପର୍ଯ୍ୟନ୍ତ କରିଦେଇଥିଲେ, ଆଜି 11 ନମ୍ବରଟା କରିବା। 11 ନମ୍ବର ପଚାରୁଛି ସେ tan theta is equal to root 3 minus 1 ବିଭକ୍ତ ରୁଟ୍ 3 ପ୍ଲସ୍ 1 ହେଲେ କ'ଣ କହୁଛି? ସେ କହୁଛି sin theta plus cos theta, ଏଇ ଯେଉଁ ଥିଟା ରହିଲା ଆର ମୂଲ୍ୟ କେତେ, ଆର ମୂଲ୍ୟ ତମେ ନିରୂପଣ କରିବ କେତେ ହେଉଛି ସେଗୁଡ଼ାକ। ଠିକ୍ ଅଛି, ଆନ୍ସର୍ ଆମେ ଦେଖିବା ଚାଲ। ଯେ ସେ କହୁଛି tan ଥିଟାଟା ତୁମର କ'ଣ ଦେଲା, root 3 minus 1 by root 3 plus 1 ଏତିକି ଦେଇଛି। ମାନେ ଏଇଟା ହେଉଛି tan ଥିଟାଟା କ'ଣ ତୁମେ ଜାଣିଛ, p by b, p by b ହେଉଛି କ'ଣ tan theta। ତାହେଲେ this implies p by root 3 minus 1 is equal to b by root 3 plus 1। ଆରେ p by root 3 plus 1 କରିଦେଲି, ଏଇଟା b by root 3 minus 1, ଏଇଟା କେବଳ ବଜ୍ରଗୁଣନ କରାହେଇଛି, ବୁଝିଲ। P ବିଭକ୍ତ root 3 minus 1 କଲି, b ବିଭକ୍ତ root 3 plus 1 କରିଦେଲି, ହେଲା, is equal to ଏଇଟା କ'ଣ ମନେକର k ନେଇଯିବା, ଏଇଟା ବିଭକ୍ତ ଏଇଟା, ଏଇଟା ବିଭକ୍ତ ଏଇଟା, আর ମୂଲ୍ୟଟାକୁ ମୁଁ ଏପଟ ସେପଟ କରେଇଦେଇଛି, ବୁଝିଲ, ଇକ୍ୱାଲ୍ ଟୁ କେ ମନେକର ଲେଖିଦିଅ। ମନେକର ତମେ ଏଟାକୁ ନେଇଯାଇଛ p is equal to root 3 minus 1 k, okay, and b is equal to root 3 plus 1 into k। P ର ମୂଲ୍ୟ ଆଉ b ର ମୂଲ୍ୟ ଏଟା ତମେ ପାଇଗଲ। ଅତଏବ h ତାହେଲେ ଦରକାର ତୁମକୁ କେତେ, h ବାହାର କରିବ। H ର ସୂତ୍ର ପଢ଼ିଛ, p square plus b square ର ରୁଟ୍ ଓଭର ଜାଣିଛ, p square plus b square root over ହେଲା ବେଳକୁ କ'ଣ p ହେଲା କି ସେ ରୁଟ୍ 3 ମାଇନସ୍ 1, ବୁଝୁଛ ନା ନାଇଁ? ଏଇଟା ହେଲା ଆର ସ୍କୋୟାର କେ ସ୍କୋୟାର, ବୁଝିଲ ନା, କେଟା ତା ସାଙ୍ଗରେ ଅଛି ପି ସ୍କୋୟାର, ତାପରେ ପ୍ଲସ୍ ବି ସ୍କୋୟାର ହେଲା କ'ଣ ରୁଟ୍ 3 ପ୍ଲସ୍ 1ର ସ୍କୋୟାର କେ ସ୍କୋୟାର ର ରୁଟ୍ ଓଭର, ବୁଝିପାରିଲ? ଆର ରୁଟ୍ ଓଭର କରାହେଇଛି। ଏଇଟା ଦେଖ, ଗୋଟେ କାମ କର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଦେଇଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ତ କ'ଣ a square plus b square plus 2a minus 2ab କରିଦିଅ। ଏ ସ୍କୋୟାର ହେଲା କି ସେ root 3 a square plus b square minus 2 into a root 3 into b, ଇଏ ହେଲା ଗୋଟେ, ବୁଝିଲ ବୁଝିଲନି? ଏଇଟା ହେଲା କ'ଣ କେ ସ୍କୋୟାର, ବୁଝିଲ ତ? ତାପରେ ପ୍ଲସ୍ ଏଇଟା ସେମିତି a square plus b square plus 2 into a into b, 2ab ହେଇଗଲା, a square plus b square 2ab, k ସ୍କୋୟାରକୁ କେ ସ୍କୋୟାର ରହିଛି। ଆଉ ଏ ସବୁ ଯାକର କ'ଣ ହେବ ନା ତମେ ମନେ ରଖିଥିବା ରୁଟ୍ ଓଭର, ବୁଝିପାରିଲ? ଏ ସବୁ ଯାକର ରୁଟ୍ ଓଭର ତମେ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଟା ହେଲା କେତେ 3, ଏଇଟା ହେଲା 1ର ହେଲା 1, ଏଇଟା ହେଲା ମାଇନସ୍ 2 ରୁଟ୍ 3, 2 ରୁଟ୍ 3, ତାପରେ ଏଇଟା ସେମିତି ପ୍ଲସ୍ ରୁଟ୍ 3 ହେଲେ 3 ପ୍ଲସ୍ 1, ବୁଝିପାରିଲ, ପ୍ଲସ୍ 2 2 ରୁଟ୍ 3, ଦୁଇଟା ଯାକ ପଳେଇ ଆସିଲା ରୁଟ୍ 3 2 ରୁଟ୍ 3। ତାପରେ ଇଏ ହେଲା କେ ସ୍କୋୟାର କମନ୍ ପଳେଇଛି, କେ ସ୍କୋୟାରଟା ଏଥିରେ କମନ୍ ପଳେଇଛି, କେ ସ୍କୋୟାର ଏଥିରେ କେ ସ୍କୋୟାର ଏଥିରେ କେ ସ୍କୋୟାର, କେ ସ୍କୋୟାର କମନ୍ ନେଇଯାଇଛି ଏଟାକୁ, ହେଲା।
ଏଇଟା ବାହାରକୁ ପଳେଇ ଆସି ଇଏ ଏତିକି ରହିଛି, ଆର ରୁଟ୍ ଓଭର ମନେ ରଖ। ତାପରେ ଦେଖ, କେ ସ୍କୋୟାରଟା ବାହାରକୁ ଆଣିଲେ ରୁଟ୍ ଓଭର ଉଠାଇଦେଲେ କେ ହେଇଗଲା, ହେଲା। ଏ ସବୁଠୁକୁ କେ ହେଇଯିବ। ଇଏ ବର୍ତ୍ତମାନ ହେଲା ବେଳକୁ କେତେ ହେଲା? 3 1 4, ଏପଟେ ହେଲା 4, ଏପଟେ 3 1 4 ହେଲା, ଇଏ ହେଲା 8। ଏଇଟା କ'ଣ ହେଇଛି ନା ପ୍ଲସ୍, ଏଇଟା ମାଇନସ୍କୁ ପ୍ଲସ୍ ଦୁଇଟା ଯାକ କଟିଗଲା, ଏପଟେ ହେଲା ଖାଲି 8। କ'ଣ ହେଇଛି? 8ର ରୁଟ୍ ଓଭର, ରୁଟ୍ ଏଇଠି ହେଇକି ରହିବ ଏଇଟା, ବୁଝିପାରିଲ? ତାହେଲେ କେ କୁ କେ ରୁଟ୍, ଏଇଟା ହେଉଛି କ'ଣ? 2 ଗୁଣନ 2 ଗୁଣନ 2ର ରୁଟ୍ ଓଭର, ଦୁଇଟାରେ ଗୋଟେ ଯିବ, ତାହେଲେ ଏଇଟା କେତେ ଆସିବ? ଦୁଇଟାରୁ ଗୋଟେ 2 ପଳେଇ ଆସିଲା, ଏପଟେ କେ ବାହାରେ ରହିଛି, ଆଉ ରହିଲା ରୁଟ୍ 2, 2 କେ ରୁଟ୍ 2। ତାହେଲେ ଏତିକି ମନେ ରଖିଥାଅ, 2 କେ ରୁଟ୍ 2 ଏଇଟା ପଳେଇ ଆସିଲା। ଏବେ ବର୍ତ୍ତମାନ ଦେଖ, sin theta, sin theta is equal to p by h। P by h ହେଲା ବେଳକୁ p ବାହାରିଲା ତୁମର କେତେ? P root 3 minus 1 k by h ର ମୂଲ୍ୟ ବାହାରିଲା 2 k root 2। ତାହେଲେ ଉପର କେ ତଳ, ଏହି ସରି, ତଳ କେ କଟିଗଲା, ଓକେ। ଏପଟେ ରହିଲା ଏଇଟା ନୁହଁ, ଏଇଟା 2 ରହିଛି। ଉପର କେ କୁ ତଳ କେ ଏ ଦୁଇଟା କଟିଗଲା, ତାହେଲେ ଉପରେ ହେଲା କେତେ? Root 3 minus 1 divided by 2 root 2, 2 root 2। ଏଇଟା ହେଲା ସାଇନ୍ ଥିଟା। ସେମିତି କସ୍ ଥିଟା ଯେତେବେଳେ ଲେଖିବ, କସ୍ ଥିଟା ସମାନ କେତେ? ବି ବାଇ ଏଚ୍। ବିର ମୂଲ୍ୟ ତୁମେ କେତେ ଲେଖିଛ? ରୁଟ୍ 3 ପ୍ଲସ୍ 1 ବୁଝ ନା ନାଇଁ, କେ ବାଇ ଇଏ ସେମିତି 2 କେ ରୁଟ୍ 2। ଉପର କେ ତଳ କେ କଟିଗଲା, ତାହେଲେ ଏପଟେ ରୁଟ୍ 3 ପ୍ଲସ୍ 1 ବିଭକ୍ତ 2 ରୁଟ୍ 2, ବୁଝିପାରିଲ ତ? ଏବେ ଟ୍ୟାନ୍ ଥିଟାର ମୂଲ୍ୟ ତୁମେ କ'ଣ, ଏବେ ତୁମେ କରିବ କ'ଣ? ସେ ଦେଇଛି sine theta plus cos theta। ଏବେ ଦେଖ, ପ୍ରଶ୍ନରେ ଦେଇଥିଲା sine theta plus cos theta is equal to କେତେ? Sine theta plus cos theta, sine ଥିଟାର ମୂଲ୍ୟ ତୁମେ କେତେ ପାଇଲ? Root 3 minus 1 by 2 root 2 plus cos ଥିଟାର ମୂଲ୍ୟ ପାଇଲ root 3 plus 1 by 2 root 2, ବୁଝିପାରିଲ? ଏବେ ଦୁଇଟା ଯାକର ଲସାଗୁ ନେଇଯିବ। ଦୁଇଟା ଯାକର ଲସାଗୁ କେତେ ଆସିଲା? 2 ରୁଟ୍ 2। ତାହେଲେ root 3 minus 1 plus root 3 plus 1, ଏପଟେ plus minus 1 plus 1 ଏ ଦୁଇଟାକୁ କଟିଗଲା। ଏପଟେ ରୁଟ୍ 3 ରୁଟ୍ 3 ହେଲେ କେତେ? 2 ରୁଟ୍ 3। ସେମାନେ ଏପଟେ କେତେ ପାଇଲ? 2 ରୁଟ୍ 3 ବିଭକ୍ତ 2 ରୁଟ୍ 2। ତାହେଲେ ଏ 2 କେ 2 କଟିଗଲା, ତାହେଲେ ଖାଲି root 3 by root 2, ବୁଝିପାରିଲ? ଆନ୍ସରଟା କେତେ ପାଇଲ? Root 3 by root 2 answer। ଏଇଟା ପ୍ରଥମରୁ ଭଲରେ ପୁରା ଦେଖ, ବୁଝିପାରିଲ? ଭଲରେ ଦେଖ, ଗୋଟିଏ ପରେ ଗୋଟେ। ଯେଉଁଠି ନ ବୁଝିପାରିବ ସେଇଠୁ ପଜ୍ କରି କରି ଯାଉଥିବ, ପଜ୍ କରି କରି ଦେଖ। ଯେଉଁଠି ନ ବୁଝିପାରିବ ମୋତେ ସାଙ୍ଗେ ସାଙ୍ଗେ ପଚାର, ବୁଝିଲ ସମସ୍ତେ? କେମିତି ହେଉଛି ଧ୍ୟାନରେ ଦେଖ। ଓକେ, ତାପରେ ଆଉ ଗୋଟେ ନମ୍ବର କରିବା। ଦେଖ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନ କରିବା। Sine beta is equal to m by, sine ବିଟାର ମୂଲ୍ୟଟା ଦେଇଦେଇଛି m by m square plus n square ହେଲେ ଟ୍ୟାନ୍ ବିଟାର ମୂଲ୍ୟ ନିରୂପଣ କର ବା କେତେ ହେବ ତାର ମୂଲ୍ୟଟା ଆମକୁ ପଚାରିଲା। ତାହେଲେ ଯଦି ସାଇନ୍ ବିଟାଟା ଦେଇଛି ଏତିକି, ଆମକୁ ଟ୍ୟାନ୍ ବିଟା କାଢ଼ିବାକୁ ଗଲେ କ'ଣ କସ୍ ବିଟା ଦରକାର। ତାହେଲେ ଆମକୁ ପ୍ରଥମେ କସ୍ ବିଟା ଦେଖିବାକୁ ପଡ଼ିବ। ପ୍ରଥମେ କସ୍ ବିଟା କେତେ? କସ୍ ବିଟା ସୂତ୍ର ହେଉଛି, କସ୍ ଥିଟାର ସୂତ୍ର ତୁମର ହେଉଛି 1 minus sine square theta ପଡ଼ିଦେଲ। Theta ଜାଗାରେ ଏଠି ବିଟା ଅଛି, ଆର ରୁଟ୍ ଓଭର ପଚାରିଦେଲା। ତାହେଲେ କ'ଣ କରିବା? 1 minus sine theta, sine ବିଟାଟା ମୂଲ୍ୟ କେତେ ଦେଇଛି? M by m square plus n ସ୍କୋୟାରର root over ଏଇଟା ଦେଇଛି, ଏଇଟା ଯେଉଁ ଦେଇଛି ଆମେ କ'ଣ କରିବା କହିଲ? ଆମେ ଆର ହୋଲ୍ ସ୍କୋୟାର, ସାଇନ୍ ସ୍କୋୟାର ଯେହେତୁ ଦେଇଦେଇଛି, ଏଇଟା କରିକି ତାର ସ୍କୋୟାର କରିଦେବା। ତାପରେ ରୁଟ୍ ଓଭର ଆସିଗଲା। ଯେଉଁ ମୂଲ୍ୟଟା ଯେତିକି ଦେଇଛି ଆମେ ସେତିକି ଲେଖିଦେବା। ତାହେଲେ this is equal to one minus, ଏଇଟା ଖୋଲିଦିଅ, ଏମ୍ ସ୍କୋୟାର ହେଇଗଲା ଉପରେ, ଆଉ ତଳଟା କ'ଣ ରହିଲା? ଖାଲି ଏଇଟା ରୁଟ୍ ଉଠିଯିବ। ରୁଟ୍ ଉଠିଗଲା ପରେ କ'ଣ ହେବ? ଖାଲି m square plus n square ହେଇକି ପଳେଇ ଆସିଲା, ବୁଝିପାରିଲ ତ? ଏଇଟା ରୁଟ୍ ଓଭରଟା ଉଠିଗଲା, ହେଲେ m square plus n square ହେଇଗଲା, ବୁଝିପାରିଲ? ଆର କିନ୍ତୁ ରୁଟ୍ ଓଭର ସୂତ୍ର ତ ରୁଟ୍ ଓଭର ଦେଇଛି। ଆଉ ତାହେଲେ ଆମେ ଏଇଠି କ'ଣ କରିବା ନା loss m square plus n square minus m square ବିଭକ୍ତ m square plus n square। ଆରେ ଲସାଗୁ ଗଲା ଏଇଟା ନା, ଲସାଗୁ ନେଇଗଲି, ତାପରେ ଏକକୁ ଗୁଣିଦେଲି, ଏଇଟା m square plus n square ହେଲା, ତାପରେ ମାଇନସ୍ ଏମ୍ ସ୍କୋୟାର ଏଥିରେ ରହିଛି, ବୁଝିପାରିଲ? ଏବେ ଏଥିରେ ପ୍ଲସ୍ ଏମ୍ ସ୍କୋୟାରକୁ ମାଇନସ୍ ଏମ୍ ସ୍କୋୟାର କଟିଯିବ ନା କଟିଯିବ ନାହିଁ? କଟିଯିବ। ଏଠି ରହିଲା ତାହେଲେ n square by m square plus n square ରହିବ, ବୁଝିଲ ତ? ଏଠି ତାହେଲେ କିଏ ରହିଲା? ଏଇଠି ତୁମର ରହିଲା ଏନ୍ ସ୍କୋୟାର ବିଭକ୍ତ ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରର ରୁଟ୍ ଓଭର ରହିଲା, ବୁଝିପାରିଲ ତ? ଏଥିରେ ତାହେଲେ କ'ଣ ହେଲା? ଗୋଟେ ଜିନିଷ ମନେ ରଖ, ଦୁଇଟା ଯାକର ତ ଲେଖାଯିବନି ରୁଟ୍ ଓଭର କରିକି। ଏନ୍ ସ୍କୋୟାରର ରୁଟ୍ ଓଭର ହେଇଗଲା କେତେ? ଏନ୍। ଏନ୍ ବିଭକ୍ତ ଏଇଟା ହେଉଛି ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରର ରୁଟ୍ ଓଭର। ଏଇଟାକୁ ଏଇଟା ଉପର ରୁଟ୍, ତଳ ରୁଟ୍। ଉପର ରୁଟ୍ର ହେଲେ କ'ଣ? ଏନ୍ ସ୍କୋୟାରର ରୁଟ୍ ହେଇଗଲା ବେଳକୁ ଏନ୍ ହେଇଗଲା, ଆଉ m square plus n square root ହେଲା ବେଳକୁ ରୁଟ୍ ଓଭର ଚଢ଼ିଆ ହେଇଗଲା, ବୁଝିଲ ନାଇଁ? ବର୍ତ୍ତମାନ କସ୍ ଥିଟାର, କସ୍ ବିଟାର ମୂଲ୍ୟ ବାହାରି ପଡ଼ିଲା। ଏବେ କହୁଛି ଟ୍ୟାନ୍ ବିଟା ଆମେ ବାହାର କରିବା। ଏବେ ଆରାମସେ ଟ୍ୟାନ୍ ବିଟା ଲେଖିପାରିବ। କ'ଣ ନା tan beta is equal to sine beta by cos beta। Sine beta ବିଭକ୍ତ କସ୍ ବିଟା। ଏବେ ସାଇନ୍ ବିଟା ତୁମର କେତେ ବାହାରିଲା ନା ସାଇନ୍ ବିଟା ତ ଦେଇଛି already, m by m square plus n ସ୍କୋୟାରର root over ଦେଇଛି। ତାପରେ ବିଭକ୍ତ କସ୍ ବିଟା ତୁମେ ବାହାରିଲା n by m square plus n square, ଆର କ'ଣ ଦେଇଛି? ଆର ରୁଟ୍ ଓଭର ଦେଇଛି। ତୁମେ ସବୁବେଳେ ଜାଣିଛ ବଡ଼ ହରଣ ପାଖରୁ ଓଲଟେଇ ଗୁଣନ ହେଇଯିବ ନା m by m square plus n ସ୍କୋୟାରର root over, ଏରେ ବଡ଼ ହରଣ ଯେଉଁ ସେଠୁ ଓଲଟିକି ଗୁଣନ ହେଇଯିବ। ଏଇଟା ଉପରକୁ ପଳେଇଲା, ସେମିତି ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରର ରୁଟ୍ ଓଭର ବାଇ ଏନ୍। ଏବେ ଦେଖ, ଏଇଟା ଯାହା ରହିଲା, ଏଇଟା ସେୟା ରହିଲା, କଟିଗଲା। ତାହେଲେ ଉତ୍ତରରେ ତୁମେ କେତେ ପାଇବ? ଏମ୍ ବିଭକ୍ତ ଏନ୍। ଉତ୍ତର କେତେ ମିଳିଲା ତୁମକୁ? ଏମ୍ ବିଭକ୍ତ ଏନ୍। ଏତିକି ହେଉଛି ପ୍ରଶ୍ନର ଉତ୍ତର। ଏତେ ବଡ଼ ଦେଖିକି ତୁମେ ଘାବରେଇ ଯିବନି, ଖାଲି ସୂତ୍ର ପକେଇ ପକେଇକି ନେଇକି ଚାଲିବ। ଓକେ, ସୂତ୍ର ପକେଇ ନେଇଗଲେ ଅଟୋମେଟିକ୍ ସେ ପ୍ରଶ୍ନର ଉତ୍ତରଟା ପାଇଯିବ।